ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବମରାଜ ସ୍କୁଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏହି ବିଦ୍ୟାଳୟର ଶିକ୍ଷକ ଛାତ୍ରମାନଙ୍କୁ ଡ୍ରେନ୍ ସଫେଇ କାର୍ଯ୍ୟରେ ଲଗାଇଛନ୍ତି। ପୁଣି ହାତରେ କୋଡ଼ି ଧରେଇ ଦେଇ ଡ୍ରେନ୍ ସଫା କରିବାକୁ କହୁଛନ୍ତି। ଶିକ୍ଷକ ଜଣକ ହାତରେ ମୋବାଇଲ ଧରି ଖେଳୁଛନ୍ତି ଓ ଛାତ୍ରମାନଙ୍କୁ ଆଦେଶ ଦେଉଛନ୍ତି। ଯେଉଁଠି ପାଠ ପଢ଼ିବାକୁ ଆସୁଥିବା ଛାତ୍ରମାନଙ୍କୁ ସ୍କୁଲ କାମରେ ଲଗାଉଛନ୍ତି ପ୍ରଧାନ ଶିକ୍ଷକ। ଯେଉଁ ଛାତ୍ରମାନେ କାଗଜ କଲମରେ ସୀମିତ ରହିବା କଥା, କୋଡ଼ି କାମରେ ଲଗାଉଛନ୍ତି। ବମରାଜ ସ୍କୁଲର ଏହି ଭିଡିଓ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ଓ ମାନବୀୟ ମୂଲ୍ୟବୋଧର ଶିକ୍ଷାଦାନ ପ୍ରଦାନ କରାଯିବା କଥା, କିନ୍ତୁ ସେଠାରେ ଛାତ୍ରମାନଙ୍କୁ କୋଡ଼ି କୋଦାଳ ଧରାଇ ଡ୍ରେନ୍ ସଫା କରିବାକୁ କହିବା ପଛରେ ଶିକ୍ଷକଙ୍କ ଅଭିପ୍ରାୟ କ'ଣ ହୋଇପାରେ ବୋଲି ଜନମହଲରେ ପ୍ରଶ୍ନ ଉଠିଛି। ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲେଙ୍କ ରିପୋର୍ଟ, ଏନ୍ ଓଡ଼ିଶା।